ଫର୍ ବୃଷ ଲଗ୍ନ ଆଣ୍ଡ ରାଶି ବୃହସ୍ପତି ଚଳନ କରି ଆସିବେ ଥାର୍ଡ଼ ହାଉସ୍କୁ। ଦେଖିବାକୁ ଗଲେ ଥାର୍ଡ଼ ହାଉସ୍ ବୃହସ୍ପତିଙ୍କ ପାଇଁ not a great place, କିନ୍ତୁ ଯେହେତୁ ଏଠି ବୃହସ୍ପତି ଏକ୍ଜଲ୍ଟେଡ୍ ବା ଉଚ୍ଚରେ ରହିବେ, ସୋ କିଛି ପରିମାଣରେ ପଜିଟିଭ୍ ରେଜଲ୍ଟ ଦେଇପାରନ୍ତି। ଥାର୍ଡ଼ ହାଉସ୍ରେ ବୃହସ୍ପତି କରେଜ୍ ଦେବେ କିଛି ନ୍ୟୁ ଷ୍ଟାର୍ଟଅପ୍ କରିବା ପାଇଁ। ସିବଲିଙ୍ଗ ସହିତ ରିଲେସନ୍ ଭଲ ରହିବ ଆଣ୍ଡ ଅଲରେଡ଼ି ରିଲେସନ୍ ଯଦି ଭଲ ଅଛି, ଦେନ୍ ଆହୁରି ବେଟର୍ ରିଲେସନ୍ ରହିବ ପୂର୍ବଠୁ ବି। ଗୁରୁଦେବ ବୃହସ୍ପତି ଏଠି ବୁଦ୍ଧିମତା ଆଣିବେ କଥାବାର୍ତ୍ତାରେ। ଥାର୍ଡ଼ ହାଉସ୍ ହେଉଛି ଗୋଟେ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏସବୁକୁ ବୃଦ୍ଧି କରାଇବେ, ମାନେ ଫଲୋଅର୍ସ, ନେଟୱାର୍କିଂ ଗେନ୍ସ ଏସବୁରେ ସବୁ ବୃଦ୍ଧି ଆସିବ। ରିଲେସନ୍ ୱିଥ୍ ଯେଉଁ ଆମ ନେବର୍ସ ଅଛନ୍ତି, ସେଇଟା ବି ମଧ୍ୟ ଭଲ ରହିବ। ଗୁରୁଦେବ ଏଠି ୱାଇଜଲି ଇଣ୍ଟରାକ୍ଟ କରିବା ପାଇଁ ହେଲ୍ପ କରିବେ ବ୍ୟକ୍ତିଙ୍କ ସହିତ। ଗୋଟେ ମଧ୍ୟରେ ତାଙ୍କ ମଧ୍ୟରେ ଗୋଟେ ପୋଲାଇଟନେସ୍ ରଖିବେ କଥା ହେଲାବେଳେ। ସେଥିପାଇଁ ସେଲ୍ସ, ମାର୍କେଟିଂ ଏରିଆ ଏସବୁ କ୍ଷେତ୍ରରେ ମଧ୍ୟ ବ୍ୟକ୍ତି ଲାଭ ପାଇପାରିବେ। ବହୁତ ସାରା ଯେଉଁ ସର୍ଟ ଟ୍ରାଭେଲ୍ସ ଅଛି, ସେ ମଧ୍ୟ ରହିପାରିବ ନେକ୍ସଟ କିଛି ମନ୍ଥସ୍ ପାଇଁ, ଯେମିତିକି ଜୁନ୍ ଟୁ ଅକ୍ଟୋବର 2026 ପାଇଁ ବହୁତ ସାରା travel, short term long term travels ରହିପାରେ। ବୃଷ ଲଗ୍ନର ଏଇଟ୍ଥ ହାଉସ୍ର ଲର୍ଡ଼ ଆଣ୍ଡ 11th ହାଉସ୍ର ଲର୍ଡ଼ ହେଉଛନ୍ତି ଗୁରୁଦେବ ବୃହସ୍ପତି, ଯିଏକି ଥାର୍ଡ଼ ହାଉସ୍କୁ ଟ୍ରାନଜିଟ୍ କରିଛନ୍ତି। So eighth house lord in third house means eighth house to eighth ପ୍ଲେସ୍ରେ ବୃହସ୍ପତି ଅଛନ୍ତି। ଏବେ ବୃହସ୍ପତି ଚଳନ କରିକି ଆସିବେ, ସୋ କିଛି ଅନନୋନ୍ ଫିୟର ଆସିପାରେ। ତାପରେ ଜଏଣ୍ଟ ଆକାଉଣ୍ଟସ୍, କିଛି ancestral property, income tax, insurance ଏସବୁ ମିଳିବା ପାଇଁ ଡିଲେଜ୍ ହେଇପାରେ ୟା କିଛି ଡିସ୍ପ୍ୟୁଟ୍ ଆସିପାରେ ଏସବୁ ରିଲେଟେଡ଼୍ ନେଇକି। 11th ହାଉସ୍ର ଲର୍ଡ଼ ଯଦି ଥାର୍ଡ଼ ହାଉସ୍ରେ ବସିଛନ୍ତି, ସୋ ଏଠି through social site, networking, freelancer ୟା ଫିର୍ ଏଲ୍ଡର ବ୍ରଦର୍ସ ଥ୍ରୋରେ ଭେରି ଗୁଡ୍ ଗେନ୍ସ ହେଇପାରେ। ଥାର୍ଡ଼ ହାଉସ୍ ହେଉଛନ୍ତି ଉପଚୟ ହାଉସ୍। ୟୁଜୁଆଲି ଥାର୍ଡ଼ ହାଉସ୍ରେ କ୍ରୁର ଗ୍ରହ ବେଷ୍ଟ ରେଜଲ୍ଟ ଦେଇଥାନ୍ତି। ଯେଉଁ ଆମ ପାପି ଗ୍ରହ ଅଛନ୍ତି, ସେମାନେ ବେଷ୍ଟ ରେଜଲ୍ଟ ଦେଇଥାନ୍ତି ଥାର୍ଡ଼ ହାଉସ୍ରେ, କାହିଁକି ନା ଏ ହାଉସ୍ରେ କରେଜ୍ ଦରକାର, ଇଫର୍ଟ ବହୁତ ସାରା ଦରକାର, ବହୁତ ସାରା ହାର୍ଡ଼ୱାର୍କ ଦରକାର। ଏଥିରେ ସ୍ମୁଥଲି ୟା କମ୍ଫର୍ଟେବଲି କିଛି ଗେନ୍ସ ମିଳିବ ନାହିଁ। ଏଥିରେ ହାର୍ଡ଼ୱାର୍କ, କମ୍ଫର୍ଟ ଜୋନ୍ରୁ ନିଜକୁ ବାହାର କରିବାକୁ ପଡ଼ିବ କିଛି ଆଚିଭ୍ କରିବା ପାଇଁ। ସୋ ଟ୍ରାଭେଲ୍ସ ବହୁତ ଦରକାର ଏଥିରେ, ସର୍ଟ ଟର୍ମ ଟ୍ରାଭେଲ୍ସ ବହୁତ ଦରକାର ଥାଏ ଏଥିରେ। ଥାର୍ଡ଼ ହାଉସ୍ କନେକ୍ଟେଡ଼ ହେଉଛନ୍ତି 11th ହାଉସ୍କୁ, ସୋ ନେଟୱାର୍କିଂ ସାଇଟ୍ ୟା ସୋସିଆଲ ସାଇଟ୍ କ୍ଷେତ୍ରରେ ବହୁତ ସାରା ଗେନ୍ ହେଇପାରେ, ଅପରଚ୍ୟୁନିଟି ବି ମିଳିପାରେ। ବୃହସ୍ପତିଙ୍କ ଯେଉଁ ଫିଫ୍ଥ ଦୃଷ୍ଟି ରହୁଛନ୍ତି ସେଭେନ୍ଥ ହାଉସ୍କୁ, so new partnership business start କରିପାରନ୍ତି ଏଇ ଟାଇମ୍ରେ। ଯେଉଁମାନଙ୍କ ମ୍ୟାରେଜ୍ ଆଗକୁ ରହିଛି, ଭେରି ମଚ୍ ପସିବୁଲ୍ ମ୍ୟାରେଜ୍ ହେଇପାରେ। ଅଲରେଡ଼ି ମ୍ୟାରେଡ଼୍ ବ୍ୟକ୍ତିଙ୍କ ସହିତ ଯେଉଁ ଅଛନ୍ତି, ତାଙ୍କ ସ୍ପାଉସ୍ଙ୍କ ସହିତ ବହୁତ ଭଲ ରିଲେସନ୍ ରହିପାରେ। ଆଣ୍ଡ ତାପରେ ଯେଉଁ ସେକେଣ୍ଡ ଚାଇଲ୍ଡ ଯେଉଁମାନେ ଚାହୁଁଛନ୍ତି, କାହିଁକିନା ସେଭେନ୍ଥ ହାଉସ୍ ହେଉଛି ଗୋଟେ ସେକେଣ୍ଡ ଚାଇଲ୍ଡକୁ ବି ଦେଖାଏ, ସେଥିପାଇଁ ଯେଉଁମାନେ ସେକେଣ୍ଡ ଚାଇଲ୍ଡ ଚାହୁଁଛନ୍ତି, ଏ ଟାଇମ୍ ବେଟର୍ ଅଛି। ଦେନ୍ ବୃହସ୍ପତିଙ୍କ ଯେଉଁ ସେଭେନ୍ଥ ଆସ୍ପେକ୍ଟ ରହୁଛି, ସେଇଟା ହେଉଛି ନାଇନ୍ଥ ହାଉସ୍କୁ ରହୁଛି। ଆଣ୍ଡ ନାଇନ୍ଥ ହାଉସ୍କୁ ଯେଉଁ ସେଭେନ୍ଥ ଆସ୍ପେକ୍ଟ ରହୁଛି, ସେଇଟା ନୀଚ ଦୃଷ୍ଟି ଦେଉଛନ୍ତି ଗୁରୁଦେବ, ଯେହେତୁ ମକର ରାଶି ଅଛନ୍ତି ସେଥିରେ। ସୋ ନାଇନ୍ଥ ହାଉସ୍ ହେଉଛି ଗୁଡ୍ ଫର୍ଚ୍ୟୁନ୍ ଆଣ୍ଡ ଯେହେତୁ ନୀଚ ଦୃଷ୍ଟି ଦେଇଛି, ଲିଟିଲ୍ ବିଟ୍ ଲକ୍ ମିଳିପାରେ। ଦେନ୍ ଫାଦରଙ୍କ ସହିତ ହେଲ୍ଥ ରିଲେଟେଡ଼୍ ବି ଇସ୍ୟୁ ହେଇପାରେ। ତା ସହିତ ଫାଦରଙ୍କ ସହିତ ଯେଉଁ ବଣ୍ଡିଙ୍ଗ ଅଛି, ସେଇଟା ଭଲ ରହିନପାରେ। ହାଇ ଷ୍ଟଡ଼ି ଯଦି କରିବାକୁ ଚାହୁଁଛନ୍ତି ୟା କିଛି ସେଥିରେ ଇସ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ସେଇଟା ହେବ ଜୁନ୍ ଟୁ ଅକ୍ଟୋବର 2026। ଦେନ୍ ଜୁପିଟରଙ୍କ ଯେଉଁ ନାଇନ୍ଥ ଦୃଷ୍ଟି ରହିଛି, ବୃହସ୍ପତିଙ୍କର ଯେଉଁ ଫିଫ୍ଥ ଦୃଷ୍ଟି ଅଛି, ସେଇଟା ହେଉଛି seventh house, so new partnership business start କରିପାରନ୍ତି। ଯେଉଁମାନଙ୍କ ମ୍ୟାରେଜ୍ ଟାଇମ୍ ଆସିଯାଇଛି, ତାଙ୍କ ମ୍ୟାରେଜ୍ର ଭେରି ମଚ୍ ପସିବୁଲ୍ ମ୍ୟାରେଜ୍ ହେଇପାରେ ଏଇ ଟାଇମ୍ରେ। ଅଲରେଡ଼ି ଯେଉଁ ମ୍ୟାରେଡ଼୍ ବ୍ୟକ୍ତି ଅଛନ୍ତି, ତାଙ୍କର ସ୍ପାଉସ୍ ସହିତ ବହୁତ ହି ଭଲ ରିଲେସନ୍ ରହିପାରିବ। ଦେନ୍ ଆମର ଯେଉଁ ସେଭେନ୍ଥ ହାଉସ୍କୁ ଦେଖାଏ ସେକେଣ୍ଡ ଚାଇଲ୍ଡ, ସୋ ଯେଉଁମାନେ ସେକେଣ୍ଡ ଚାଇଲ୍ଡ ଚାହୁଁଥିବେ, ଏ ଟାଇମ୍ ବେଟର୍ ଅଛି। ବୃହସ୍ପତିଙ୍କ ଯେଉଁ ସେଭେନ୍ଥ ଆସ୍ପେକ୍ଟ ଅଛି, ସେଇଟା ହେଉଛି ନାଇନ୍ଥ ହାଉସ୍କୁ ନୀଚ ଦୃଷ୍ଟି ଦେଉଛନ୍ତି, କାହିଁକି ନା ସେଥିରେ ମକର ସାଇନ୍ ରହୁଛନ୍ତି। ସୋ ନାଇନ୍ଥ ହାଉସ୍ ହେଉଛି ଆମର ଗୁଡ୍ ଫର୍ଚ୍ୟୁନ୍କୁ ଦେଖାଏ। ସେଥିପାଇଁ ଯେହେତୁ ଏଇଟା ନୀଚ ଦୃଷ୍ଟି ଦେଉଛି, ଆମକୁ ଲିଟିଲ୍ ବିଟ୍ ଲକ୍ ମିଳିପାରେ ଏଥିରେ। ଦେନ୍ ଫାଦରଙ୍କ ଯେଉଁ ହେଲ୍ଥ ନେଇ ପ୍ରୋବ୍ଲେମ୍ ରହିବେ। ତାପରେ ଯେଉଁ ଫାଦରଙ୍କ ସହିତ ଯେଉଁ ବଣ୍ଡିଙ୍ଗ ଅଛି, ସେଇଟା ଭଲ ନ ରହିପାରେ। ହାଇ ଷ୍ଟଡ଼ି ପାଇଁ କରିବା ପାଇଁ ଯଦି ଚାହୁଁଥିବେ, ସେଥିରେ କିଛି ଇସ୍ୟୁ ଫେସ୍ କରିବେ। ସୋ ଏଇଟା ଚାଲି ଆସିବ ଜୁନ୍ ଟୁ ଅକ୍ଟୋବର 2026। ଦେନ୍ ଜୁପିଟରଙ୍କ ଯେଉଁ ନାଇନ୍ଥ ଦୃଷ୍ଟି ରହିଛି, ସେଇଟା ହେଉଛି 11th house. ସେଥିରେ ବହୁତ ସାରା ସକ୍ସେସ୍ ମିଳିପାରେ, ଖାସ୍ କରି IT ସେକ୍ଟରରେ, networking circle, then social site ଏସବୁ କ୍ଷେତ୍ରରେ ଗେନ୍ସ ମିଳିପାରେ।
ଦେନ୍ ଜୁପିଟର ଆମର ବା ବୃହସ୍ପତି ଦେବ ତିନୋଟି ନକ୍ଷତ୍ର ଦେଇ ଚଳନ କରିବେ। ସୋ ରେଜଲ୍ଟ ମଧ୍ୟ ଡିଫରେଣ୍ଟ ରହିବ ଆକର୍ଡ଼ିଂଲି। ଫାର୍ଷ୍ଟ ନକ୍ଷତ୍ର ଯେତେବେଳେ ପୁଷ୍ୟାକୁ ଚଳନ କରି ଆସିବେ, ସେ ଟାଇମ୍ରେ ପୁଷ୍ୟା ହେଉଛନ୍ତି ଶନିଦେବ ରୁଲ୍ କରନ୍ତି ଆଣ୍ଡ ଶନିଦେବ ଏବେ ବୃଷ ଲଗ୍ନରେ 11th ହାଉସ୍ରେ ଅଛନ୍ତି। So 11th house related major changes ଆସିବ। ନ୍ୟୁ ଫ୍ରେଣ୍ଡସ୍ ଆସିବେ ଲାଇଫ୍ରେ, ନେଟୱାର୍କିଂ ସର୍କଲ୍ସ ଇନକ୍ରିଜ୍ ହେବ। ଏ ପିରିୟଡ଼ରେ ଫ୍ରେଣ୍ଡସ୍ଙ୍କ ହେଲ୍ପରେ କିଛି ଗେନ୍ସ ମିଳିପାରେ ଆଉ ଏଇଟା ଚାଲିବ ଟିଲ୍ ଅଗଷ୍ଟ ମିଡ୍ ତକ। ଦେନ୍ ବୃହସ୍ପତି ଆସିବେ ଆଶ୍ଲେଷା ନକ୍ଷତ୍ରକୁ, ଯିଏକି ବୁଧଦେବ ରୁଲ୍ କରନ୍ତି। ଏ ନକ୍ଷତ୍ରରେ ରହିବ mid August to October end ତକ ରହିବେ ଜୁପିଟର ଏ ନକ୍ଷତ୍ରରେ। ସୋ ଏ ପିରିୟଡ଼ ବି ବହୁତ ଭଲ ରହିଛି। ନ୍ୟୁ ଭେହିକିଲ୍ସ, ନ୍ୟୁ ପ୍ରପର୍ଟି ୟା ନ୍ୟୁ ଏଜୁକେସନ୍ ପାଇଁ ଯଦି ଆଡ଼ମିସନ୍ ନେବାକୁ ଚାହୁଁଥିବେ, ସେଥିରେ ଭଲ ରହିବ। ଦେନ୍ ହୋମ୍ ଏନଭାୟରମେଣ୍ଟ ବହୁତ ହାପି ରହିବ। ଇନହେରିଟେଡ଼ ପ୍ରପର୍ଟି ଗେନ୍ସର ମାନେ ଚାନ୍ସ ରହିବ ଏଇ ଟାଇମ୍ରେ। ଦେନ୍ ଏକାଡେମିକ୍ ରେଜଲ୍ଟ ବେଷ୍ଟ ରହିବ ଏଇ ଟାଇମ୍ରେ। ଗୁରୁଙ୍କ ୱିଜଡମ୍ ତା ସହିତ ବୁଧଦେବଙ୍କ ଇଣ୍ଟେଲିଜେନ୍ସ ବୋଥ୍ ବ୍ୟକ୍ତିଙ୍କୁ ମିଳିବ। ସୋ ଓଭରଅଲ୍ ଏଇ ପିରିୟଡ଼ ବହୁତ ହି ଭଲ ରହିବ ବୃଷ ଲଗ୍ନ ବା ବୃଷ ରାଶି ପାଇଁ। ସୋ ଏ ରହିଲା ବୃହସ୍ପତିଙ୍କ ଚଳନ ବୃଷ ରାଶି ବା ବୃଷ ଲଗ୍ନକୁ। So all the best and please subscribe my channel. Thank you.